ବନ୍ଧୁକ ମୁନରେ ନବବିବାହିତାଙ୍କୁ ଧରି ପ୍ରେମିକ ଚମ୍ପଟ। ଅଧା ରାସ୍ତାରେ ବରକନ୍ୟାଙ୍କ ଗାଡ଼ି ଅଟକାଇ ଖେଳାଇଲା ଆତଙ୍କ। ସୋନପୁର ତରଭା ଅଞ୍ଚଳ ଘଟଣାକୁ ନେଇ ହଇଚଇ। ଥାନାରେ ଏତଲା ପରେ ତନାଘନା। କନ୍ଧମାଳ କରଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ସଫା। ଜଣେ ଏରିଆ କମିଟି ମେମ୍ବର ଓ ଆଉ ଜଣେ ପାର୍ଟି ମେମ୍ବର ନିହତ। ନଣ୍ଡାବାଡ଼ି ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ଟିମ୍ର ସର୍ଚ୍ଚ ଅପରେସନ ଜାରି। କମ୍ବିଂ ଅପରେସନ ଜୋରଦାର। ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଳି। ଓସିଏ ଜେନେରାଲ ବଡି ବୈଠକକୁ ବୟକଟ କଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କହିଲେ, ନିୟମ ଉଲ୍ଲଂଘନ କରି ଇଲେକ୍ସନ ଘୁଞ୍ଚାଇବାକୁ ଚାଲିଛି ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବି ତଦନ୍ତ ପାଇଁ ଦାବି। ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଦୁଷ୍କର୍ମ ଆରୋପକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଇନକମ୍ ଟ୍ୟାକ୍ସ କଲୋନୀ କ୍ୱାର୍ଟର୍ସରେ କୁକର୍ମ ସମୟର ଭିଡିଓ ରେକର୍ଡିଂର ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତନାଘନା। ତେଣେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ରାଜକନିକା ଲଜ୍ଜା 5 ଗିରଫ। ଥାନା ପଛରେ ଛକିଥିଲା ଯମ। ବୋଲେରୋକୁ ଟିପ୍ପର ପିଟିବାରୁ ଚାଲିଗଲା 5 କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କର ଜୀବନ। ମରଣ ସହିତ ଯୁଝୁଛନ୍ତି ଆଉ 3। ମୃତ ସାଥୀଙ୍କୁ ଲୋତକପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତେଣେ ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଲେଖାଏଁ ଅନୁକମ୍ପାର ଘୋଷଣା। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ, ସକାଳ 6ଟାରୁ ହାଣ୍ଡି ଛାଡ଼। ଶ୍ରୀମନ୍ଦିର ନୀତିକାନ୍ତି ପାଇଁ ମଙ୍ଗଳବାର 36 ନିଯୋଗ ମିଟିଂ। କେଉଁ ରାଶିକୁ ଗ୍ରହଣ ଦର୍ଶନ ଅଶୁଭ, ଚେତାଇଲେ ଜ୍ୟୋତିଷ।